ଓଲିଉଡ ଇଣ୍ଡଷ୍ଟ୍ରିରେ ଟ୍ରେଣ୍ଡ ବଦଳିଛି। ଓଲିଉଡ ଇଣ୍ଡଷ୍ଟ୍ରିରେ ଯଦି କହିବା, ଟେଷ୍ଟ ମଧ୍ୟ ବଦଳିଛି, ଯାହା ଓଡ଼ିଆ ସିନେପ୍ରେମୀମାନଙ୍କୁ ଖୁବ୍ ଆକୃଷ୍ଟ କରିଛି ଏବଂ ଓଡ଼ିଆ ସିନେପ୍ରେମୀମାନେ ଓଡ଼ିଆ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ନିକଟରେ ଅନେକ କିଛି ଓଡ଼ିଆ ଫିଲ୍ମ ମଧ୍ୟ ରିଲିଜ୍ ହୋଇସାରିଛି, ଯାହା ମଧ୍ୟ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ଏବଂ ଓଡ଼ିଆ ସିନେପ୍ରେମୀମାନଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ଓଡ଼ିଆ ଫିଲ୍ମ ବର୍ତ୍ତମାନ ସମୟରେ ଖୁବ୍ ଆଗକୁ ଯାଇଛି ଏବଂ ଆହୁରି ଆଗକୁ ଯାଉ, ଏମିତି ସୁନ୍ଦର ଭେଟି ଦିଅନ୍ତୁ ଦର୍ଶକମାନଙ୍କୁ ଓଡ଼ିଆ ଫିଲ୍ମ ବୋଲି ଓଡ଼ିଆ ସିନେପ୍ରେମୀମାନେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଓଲିଉଡ ଇଣ୍ଡଷ୍ଟ୍ରିର ସାନ୍ ବାବୁସାନ ମହାନ୍ତିଙ୍କର ନୂଆ ଫିଲ୍ମ ଆସୁଛି, ଯାହା ରଜରେ ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ିବ ଏବଂ ପ୍ରେକ୍ଷାଳୟକୁ ଆସିବ ବାବୁସାନଙ୍କର ନୂଆ ଫିଲ୍ମ ବୋଉ- ବୁଟୁ- ଭୂତ। ଏଥିରେ ଭେଟେରାନ ଆକ୍ଟର ଅପରାଜିତା ମହାନ୍ତି ଅଛନ୍ତି, ଅଭିନେତା ଅଛନ୍ତି ବାବୁସାନ ମହାନ୍ତି ଏବଂ ହିରୋଇନ ଅଭିନେତ୍ରୀ ଅଛନ୍ତି ଅର୍ଚ୍ଚିତା। ତେବେ କୁହାଯାଉଛି, ଯେତେବେଳେ ବାବୁସାନ ମହାନ୍ତି, ଅପରାଜିତା ମହାନ୍ତି ଏବଂ ଅର୍ଚ୍ଚିତା ଅଛନ୍ତି, ଫିଲ୍ମଟା ନିହାତି ବହୁତ ଭଲ ହେଇଥିବ। ବାବୁସାନ ଆଉ ଅର୍ଚ୍ଚିତାଙ୍କ ଯୋଡ଼ିକୁ ମଧ୍ୟ ଖୁବ୍ ଭଲ ପାଇବା ଦଉଛନ୍ତି। ପୂର୍ବରୁ ମଧ୍ୟ ଦେଖିଥିବେ ଆପଣମାନେ, ବାବୁସାନ ଅର୍ଚ୍ଚିତାଙ୍କର କିଛି ଫିଲ୍ମ ଆସିଛି, ଯେମିତିକି ଚକୋଲେଟ, ଲୋଫର, ଅଜବ ସଞ୍ଜୁର ଗଜବ ଲଭ୍, ଏମିତି ଅନେକ କିଛି ଚଳଚ୍ଚିତ୍ରରେ ବାବୁସାନ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ିକୁ ସମସ୍ତେ ଭଲ ପାଇବା ଦେଇଛନ୍ତି। ସୁପରହିଟ୍ ଯୋଡ଼ି ବାବୁସାନ ଅର୍ଚ୍ଚିତା ପୁଣି ଥରେ କମବ୍ୟାକ୍ କରୁଛନ୍ତି। ଏଇ ଦୁଇ ଜଣ ଅଲିଉଡ ଇଣ୍ଡଷ୍ଟ୍ରିର ଅଭିନେତା ବାବୁସାନ ମହାନ୍ତି ଏବଂ ଅଲିଉଡ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତେବେ ଏଇ ଦୁଇ ଜଣଙ୍କ ଯୋଡ଼ି ପୁଣି ଥରେ ଦେଖିବାକୁ ମିଳିବ ପରଦାରେ ଏବଂ ଏଠି ମୁଖ୍ୟ ଆକର୍ଷଣ ହେଉଛନ୍ତି ଅପରାଜିତା ମହାନ୍ତି। ଅପରାଜିତା ମହାନ୍ତିଙ୍କର ଟ୍ରେଲର ଯାହା କୁହାଯାଉଛି, ଟିଜର ରିଲିଜ ହେଇସାରିଛି ଏବଂ ଅପରାଜିତା ମହାନ୍ତିଙ୍କର ଲୁକ୍ ଯଦି କହିବା, ତାଙ୍କର ଅଭିନୟ ବହୁତ ଭଲ ହେଇଛି। ଅପରାଜିତା ମହାନ୍ତି, ନୋ ଡାଉଟ୍, ଅପରାଜିତା ମହାନ୍ତି ବହୁତ ଭଲ ଅଭିନେତ୍ରୀ ଏବଂ ସେ ନିଜର ଚରିତ୍ରକୁ ବହୁତ ଭଲ ଭାବରେ, ନିଖୁଣ ଭାବରେ ଦର୍ଶକମାନଙ୍କ ସାମ୍ନାରେ ମଧ୍ୟ ଭେଟି ଦେଇଛନ୍ତି। ଏବଂ ଆମେ ଯାହା ଟ୍ରେଲର ଦେଖୁଥିଲୁ, ବିଜିଏମ୍ କଥା ଯଦି କହିବା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଭଲ ହେଇଛି ଆଉ ଷ୍ଟୋରି ବି ବହୁତ ଭଲ ହେଇଛି। ତେବେ ବାବୁସାନ ମହାନ୍ତିଙ୍କୁ ମଧ୍ୟ ଓଡ଼ିଆ ସିନେପ୍ରେମୀ ଏବଂ ବାବୁସାନଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କର ଫ୍ୟାନ୍ ମାନେ ସୋସିଆଲ ମିଡ଼ିଆରେ କମେଣ୍ଟସ୍ କରିଛନ୍ତି। ଯେତେବେଳେ ଟ୍ରେଲର ରିଲିଜ ହେଇସାରିଛି, ତା ପରବର୍ତ୍ତୀ ସମୟରେ କମେଣ୍ଟସ୍ ଗୁଡ଼ିକ ଆମେ ଦେଖୁଥିଲୁ ଯେ ବାବୁସାନ ମହାନ୍ତିଙ୍କର ସ୍କ୍ରିପ୍ଟ ସିଲେକ୍ସନକୁ ସମସ୍ତେ ପସନ୍ଦ କରୁଛନ୍ତି। ଦମନ ଯଦି କହିବା, ବାବୁସାନ ଫିଲ୍ମଙ୍କର ଦମନ ମୁଭି ଆସିଥିଲା ଯେତେବେଳେ ପ୍ରେକ୍ଷାଳୟକୁ, ଖୁବ୍ ଭଲ ପାଇବା ଦେଇଥିଲେ ଓଡ଼ିଆ ସିନେପ୍ରେମୀମାନେ ଏବଂ ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଥିଲା ଦମନ ମୁଭି ଏବଂ ବାବୁସାନଙ୍କର ଅଭିନୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ ଓଡ଼ିଆ ସିନେପ୍ରେମୀ ଏବଂ ବାବୁସାନଙ୍କର ଫ୍ୟାନ୍ସ ମାନେ। ତେବେ ବର୍ତ୍ତମାନ ସମୟରେ ପୁଣି ରଜ ଉପଲକ୍ଷେ ବାବୁସାନ ମହାନ୍ତି, ଅପରାଜିତା ମହାନ୍ତି ଏବଂ ଅର୍ଚ୍ଚିତାଙ୍କର ନୂଆ ଫିଲ୍ମ ଆସୁଛି ଏବଂ ଏଥିରେ ଡିରେକ୍ଟର ଅଛନ୍ତି ଜଗଦୀଶ ମିଶ୍ର, ପ୍ରଡ୍ୟୁସର ଅଛନ୍ତି ତୃପ୍ତି ଶତପଥୀ, ବାବୁସାନ ମହାନ୍ତିଙ୍କର ସ୍ତ୍ରୀ। ଏବଂ କହିବା ଯଦି, ଫିଲ୍ମଟି ବହୁତ ସୁନ୍ଦର ହେଇଛି। ଟ୍ରେଲରରୁ ଆମେ ଯାହା ଜାଣୁଛୁ, ବିଜିଏମ୍ କୁହନ୍ତୁ ଆଉ ଷ୍ଟୋରି ବହୁତ ଭଲ ହେଇଛି, ଯାହା ଟ୍ରେଲରରୁ ଜଣାପଡୁଛି। ତେବେ ଆମେ ସ୍କ୍ରିନରେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ବୋଉ- ବୁଟୁ- ଭୂତ, ଭେଟେରାନ ଆକ୍ଟ୍ରେସ୍ ଅପରାଜିତା ମହାନ୍ତି, ବାବୁସାନ ମହାନ୍ତି, ଅର୍ଚ୍ଚିତା ଅଛନ୍ତି। ମୁଖ୍ୟ ଆକର୍ଷଣ ହେଉଛନ୍ତି ଅପରାଜିତା ମହାନ୍ତି ଏବଂ ନୋ ଡାଉଟ୍ ଅପରାଜିତା ମହାନ୍ତିଙ୍କର ପୁଅ ବାବୁସାନ ମହାନ୍ତି ଏବଂ ଅର୍ଚ୍ଚିତାଙ୍କର ଯୋଡ଼ିକୁ ସମସ୍ତେ ଭଲ ପାଇବା ଦେଇଛନ୍ତି। କିଛି ତିନିଟି ଫିଲ୍ମ ଯେତେବେଳେ ମୁଁ କହୁଥିଲି, ଚକୋଲେଟ୍ ହଉ, ଲୋଫର ହଉ, ଅଜବ ସଞ୍ଜୁର ଗଜବ ଲଭ୍, ଏଇ ଫିଲ୍ମରେ ମଧ୍ୟ ବାବୁସାନ ଏବଂ ଅର୍ଚ୍ଚିତାଙ୍କୁ ଦେଖିବାକୁ ମିଳିଥିଲା। ପୁଣି ଥରେ କମବ୍ୟାକ୍ କରୁଛନ୍ତି ପରଦା ଉପରକୁ ବାବୁସାନ ମହାନ୍ତି, ଅର୍ଚ୍ଚିତା ବୋଉ- ବୁଟୁ- ଭୂତ ଫିଲ୍ମରେ। ଏଇ ଫିଲ୍ମଟି ଯଦି କହିବା, ଭୂତ କାହାଣୀ ଉପରେ ଆଧାରିତ। ଆପଣମାନେ ନାଁରୁ ହିଁ ଜାଣିପାରୁଥିବେ, ବୋଉ- ବୁଟୁ- ଭୂତ, ଅର୍ଥାତ୍ ଭୂତ କାହାଣୀକୁ ନେଇକି ହେଇଛି ଏଇ ଫିଲ୍ମ, ଆକ୍ସନ ଫିଲ୍ମଟି ଏବଂ ଭଲ ହିଁ ହେଇଥିବ, କାରଣ ଯେତେବେଳେ କଳାକାର ମାନେ ଭଲ ଅଛନ୍ତି, ଆପଣମାନେ ଜାଣିପାରୁଥିବେ ଏବଂ ଫିଲ୍ମ ବି ସେଇ ହିସାବରେ କେତେ ଭଲ ନ ହେଇଥିବ, ଏଇଠୁ ହିଁ ଆପଣମାନେ ଜାଣିପାରୁଥିବେ। ତେବେ ଆମେ ସେଇ କମେଣ୍ଟସ୍ ଗୁଡ଼ିକ ଦେଖିବା। ଯେତେବେଳେ ବାବୁସାନଙ୍କର ଟ୍ରେଲର ରିଲିଜ ହେଇସାରିଛି, ବାବୁସାନ ମହାନ୍ତିଙ୍କର ନୂଆ ଫିଲ୍ମ ଯେତେବେଳେ ବୋଉ- ବୁଟୁ- ଭୂତ ଆସୁଛି, ଗତକାଲିର ଏକ ପୋଷ୍ଟ, ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରିଥିଲେ ଯେ "Coming something never before seen in Odia cinema history." Aparajita Mohanty, Babushan Mohanty, Archita ଅଛନ୍ତି ବୋଉ- ବୁଟୁ- ଭୂତରେ ଏବଂ ସୋସିଆଲ ମିଡ଼ିଆରେ ସୁନ୍ଦର କ୍ଲିପ୍ସ ଗୋଟେ ପୋଷ୍ଟ କରିଥିଲେ ବାବୁସାନ ମହାନ୍ତି। ଏବଂ କମେଣ୍ଟସ୍ ଯଦି କହିବା, ଯେତେବେଳେ ଟ୍ରେଲର ରିଲିଜ ହେଇସାରିଛି, କମେଣ୍ଟସ୍ ମଧ୍ୟ ବହୁତ କିଛି କମେଣ୍ଟସ୍ ଦେଇଛନ୍ତି ବାବୁସାନଙ୍କର ଫ୍ୟାନ୍ସ ମାନେ, ଓଡ଼ିଆ ସିନେପ୍ରେମୀ ମାନେ। ପଣା ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁଛି ଆପଣମାନେ ବୋଉ- ବୁଟୁ- ଭୂତର ଶୋକେସ୍ 2କୁ ପସନ୍ଦ କରିଥିବେ। ଯୋଡ଼ି ଅଲିଉଡ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଯଦି ଅଲିଉଡ ଇଣ୍ଡଷ୍ଟ୍ରି ଆଗକୁ ଯିବ, ସେ ହେଉଛନ୍ତି ମୋ ବାବୁସାନ ଭାଇ। "Ready to witness the beginnings of nightmare come true. All Babushan fans assemble.
ବାବୁ ଭାଇ ଯୋଉଠି ଆମେ ସେଇଠି। Aparajita always Aparajita. When Aparajita Mohanty is on the prime character, she has been dominating or overshadowing all others. BGM ଜବରଦସ୍ତ ହେଇଛି। ଯେମିତି ମୁଁ କହୁଥିଲି ଯେ ଷ୍ଟୋରିରେ ପ୍ରଥମେ ଆପଣମାନେ ଯଦି ବିଜିଏମ୍ଟି ଶୁଣିବେ, ଆପଣମାନଙ୍କୁ ଖୁବ୍ ଭଲ ଲାଗିବ, କାରଣ ଏଇ ଷ୍ଟୋରି ବୋଉ- ବୁଟୁ- ଭୂତ ଏଇ ଫିଲ୍ମରେ ବିଜିଏମ୍ ବହୁତ ଭଲ ହିଁ ହେଇଛି। ଆଉ କଳାକାରମାନଙ୍କର କଥା ନ କହିବା ଭଲ। ଯେତେବେଳେ ଅପରାଜିତା ମହାନ୍ତି ଅଛନ୍ତି, ବାବୁସାନ ମହାନ୍ତି ଅଛନ୍ତି, ଅର୍ଚ୍ଚିତା ଅଛନ୍ତି, ଫିଲ୍ମ ତ ନିହାତି ଭାବରେ ସୁପର ହିଟ୍ ହେବ। ଠିକ୍ ଯେମିତି ବାବୁସାନ ମହାନ୍ତିଙ୍କର ଦମନ ଫିଲ୍ମ ସୁପର ଡୁପର ବ୍ଲକବଷ୍ଟର ହେଇଥିଲା, ଠିକ୍ ସେମିତି ବୋଉ- ବୁଟୁ- ଭୂତ ମଧ୍ୟ ସେମିତି ଠିକ୍ ଭାବରେ ସୁପର ହିଟ୍ ହେବ ବୋଲି ଆଶା କରୁଛନ୍ତି ଏବଂ ଦର୍ଶକମାନେ ଯାହା ଆଶା କରୁଛନ୍ତି ଏବଂ ହବାଟା ସ୍ୱାଭାବିକ କଥା, କାରଣ ଏତେ ଭଲ କଳାକାର ଅଛନ୍ତି ଯେହେତୁ ଫିଲ୍ମ ସୁପରହିଟ୍ ନିହାତି ହିଁ ହେବ। ଏବଂ କମେଣ୍ଟସ୍ ମୁଁ ବର୍ତ୍ତମାନ ସମୟରେ ପଢ଼ୁଥିଲି ଯେ ସେ ବୋଉ- ବୁଟୁ- ଭୂତ ଯେତେବେଳେ ଟ୍ରେଲର ରିଲିଜ୍ ହେଇସାରିଛି, ଫ୍ୟାନ୍ସ ମାନେ କ'ଣ କମେଣ୍ଟସ୍ ଦେଇଛନ୍ତି ମୁଁ ଆପଣଙ୍କୁ ପଢ଼େଇ ଶୁଣୁଥିଲି। ବିଜିଏମ୍ ଜବରଦସ୍ତ ହେଇଛି କହୁଛନ୍ତି। ମା ପୁଅଙ୍କ ମୁଭି, ଅର୍ଥାତ୍ ଅପରାଜିତା ମହାନ୍ତି, ବାବୁସାନ ମହାନ୍ତିଙ୍କର ମୁଭି ଯେତେବେଳେ ଆସୁଛି, ନିହାତି ଭାବରେ ଭଲ ହେଇଥିବ। What a BGM, super ହେଇଛି ବିଜିଏମ୍। ବିଜିଏମ୍କୁ ସମସ୍ତେ ପ୍ରାୟ ପ୍ରଶଂସା କରୁଛନ୍ତି ବୋଉ- ବୁଟୁ- ଭୂତ ଫିଲ୍ମରେ। BGM is just awesome. Hopefully Ollywood is growing. Aparajita ma'am, Bobal comeback, outstanding look. ଏଥର ପୁଣି ରଜରେ ବ୍ଲାଷ୍ଟ ହେବ। All the best ବୋଉ- ବୁଟୁ- ଭୂତ team. Aparajita madam just wow, super hit movie. ରଜରେ ବାବୁ ଭାଇ ଖେଳ କରିବେ। ଜବରଦସ୍ତ ମୁଭି ହେଇଛି, ବିଜିଏମ୍ ଟପ୍ ହେଇଛି। ବାବୁସାନ ମହାନ୍ତିଙ୍କର ସ୍କ୍ରିପ୍ଟ ସିଲେକ୍ସନ ହିଁ ପ୍ରମାଣ କରୁଛି କି ଓଡ଼ିଆ ଦର୍ଶକମାନେ ଏବେକା ସମୟରେ କିଛି ନୂଆ କାହାଣୀ ଦେଖିବାକୁ ଆଗ୍ରହୀ ଅଛନ୍ତି। Comeback of mother of Ollywood, my favourite ଯୋଡ଼ି ବାବୁସାନ ଆଣ୍ଡ ଅର୍ଚିତା। ଲୋଫର, ଚକୋଲେଟ୍, ଅଜବ ସଞ୍ଜୁର ଗଜବ ଲଭ୍, ଏହି ସବୁ ଫିଲ୍ମ ପରେ ଏହି ମୁଭି ପୁଣି ଥରେ ବ୍ଲକବଷ୍ଟର ହେବ ବୋଲି କମେଣ୍ଟସରେ ଆସିଛି। Wow, super, wonderful, you all are just rocking performance. Best wishes your blockbuster movie. Our favourite actor Babushan Mohanty and Aparajita ma'am and Archita ma'am. ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା। ଏଥର ରଜ ବଜାରରେ ମାର୍କେଟ ଘାଣ୍ଟିବ ବୋଉ- ବୁଟୁ- ଭୂତ। ବାବୁସାନ ଆଣ୍ଡ ଅର୍ଚିତା ଅନ୍ ସ୍କ୍ରିନ୍ ଯୋଡ଼ି, ବ୍ଲକବଷ୍ଟର କମିଂ ସୁନ୍। ଏବଂ ବହୁତ କିଛି ମେସେଜ ଅଛି। ବାବୁ ଭାଇ ଖେଳ କରିବେ, ବାବୁ ଭାଇ ଅର୍ଚିତା ଦି ସୁପର ଯୋଡ଼ି, ବିଜିଏମ୍ ମସ୍ତ ହେଇଛି ସମସ୍ତେ। କିନ୍ତୁ ଏଠି ଗୋଟିଏ କଥା, ସାଧାରଣ କଥା ସମସ୍ତେ ଲେଖିଛନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁଠୁ ଭଲ ହେଇଛି ବୋଲି କମେଣ୍ଟସରେ ଆସିଛି। ବିଜିଏମ୍ ଅପେକ୍ଷା ରଜକୁ ସୁପର ହିଟ୍ ହେବ। The national award winner is back. ଯେମିତି ଦମନ ନ୍ୟାସନାଲ ଆୱାର୍ଡ ପାଇଥିଲା, ପୁଣି ଥରେ କୁହାଯାଉଛି ବୋଉ- ବୁଟୁ- ଭୂତ ବି ସେମିତି ସୁପର ହିଟ୍ ହେବ। It's getting bolder day by day, amazing sound design. The national award winner is back, Babushan Mohanty. Jay Shri Jagannath. ଏମିତି କିଛି ଅନେକ ଆସିଛି କମେଣ୍ଟସ୍ ଯାହା ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଥିଲି। Different script and new style of presentation, just wait for the movie, all the best ବୋଉ- ବୁଟୁ- ଭୂତ। ବିଜିଏମ୍ ଭଲ ହେଇଛି, ସମସ୍ତେ ରେଡି ରୁହ, ବାବୁ ଭାଇ ଆସିଲେ ବକ୍ସ ଅଫିସରେ ଛିନଛତର ହେବ। ବାବୁସାନ ଭାଇ always king, mind blowing video. ବାବୁ ଭାଇ, Babushan is a natural star of our Ollywood industry. ପୁରା ଅଲଗା ହେଇଥିବ ବୋବାଲ। ଏମିତି ଅନେକ କିଛି ମେସେଜ ଆସିଛି, କମେଣ୍ଟସ୍ ଆସିଛି। ଯେତେବେଳେ ଟ୍ରେଲର ରିଲିଜ ହେଇସାରିଛି ବୋଉ- ବୁଟୁ- ଭୂତର, କମେଣ୍ଟସ୍ ବିଜିଏମ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି, ଭୁରି ଭୁରି ପ୍ରଶଂସା କରୁଛନ୍ତି। ଦେଖାଯାଉ ରଜରେ ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ିବ ବୋଉ- ବୁଟୁ- ଭୂତ। ଠିକ୍ ସେମିତି ଦମନ ମୁଭିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ବାବୁସାନ ମହାନ୍ତିଙ୍କର, ଠିକ୍ ସେମିତି ବୋଉ- ବୁଟୁ- ଭୂତ କାହାଣୀ ଆପଣମାନଙ୍କ ସାମ୍ନାକୁ ଆସୁଛି ଏବଂ ଏଇ ରଜରେ ରିଲିଜ ହେବ ଏବଂ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିବ ବୋଉ- ବୁଟୁ- ଭୂତ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଓଡ଼ିଆ ସିନେମା ଦେଖନ୍ତୁ। ଏବଂ ଓଡ଼ିଆ ଦର୍ଶକମାନେ ଯାହା ପ୍ରତିକ୍ରିୟା ରଖୁଥିଲେ, ଓଡ଼ିଆ ସିନେମାର ଟ୍ରେଣ୍ଡ ବଦଳିଛି, ଟେଷ୍ଟ ମଧ୍ୟ ବଦଳିଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ। ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।